ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DDBS Odia blog. ତ ବହୁତ ଦିନ ପରେ ମୁଁ ଆଜି ମୋ ଭିଡ଼ିଓଟି ପୁଣି ଷ୍ଟାର୍ଟ କରିବାକୁ ଯାଉଛି। ଏ ଭିଡ଼ିଓ ଟିକେ ଆଜି ଆପଣମାନଙ୍କ ପାଇଁ ଟିକେ ଇନଫର୍ମେଟିଭ୍ ରହିବ। କେମିତି ଆପଣ ଟ୍ରେନରେ ସଫର କରିବେ ସେ ବିଷୟରେ ଟିକେ ଇନଫର୍ମେସନ୍, କେମିତି ଭୁବନେଶ୍ୱର ପ୍ଲାଟଫର୍ମରୁ ଯେକୌଣସି ଜାଗାକୁ କେମିତି ସଫର କରିବେ ସେ ବିଷୟରେ ଟିକେ ଭିଡ଼ିଓ ଟିକେ ଇନଫର୍ମେଟିଭ୍ ଆପଣଙ୍କ ପାଇଁ ରହିବ। ତ ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ମୋ ସାଙ୍ଗ ସିଲୁ ପାଇଁ ମୁଁ ଭିଡ଼ିଓଟି କରୁଛି, କାରଣ ସେ ବହୁତ ଥର ଟ୍ରେନରେ ଯିବା ଆସିବା କରୁଛି, ଭାରି ହଇରାଣ ହେଉଛି। ତା ପାଇଁ ମୁଁ ଭିଡ଼ିଓଟି କରିଦେଉଛି, କେମିତି କେଉଁଠି ଓହ୍ଲେଇବ, କେଉଁ ପ୍ଲାଟଫର୍ମରେ ଓହ୍ଲେଇବ, କେମିତି କ'ଣ ଟ୍ରେନ୍ ମିଳିବ, କ'ଣ ଟିକେଟ୍ କରିବ, ସେସବୁ ଏ ଭିଡ଼ିଓରେ ଆପଣମାନଙ୍କର ରହିବ। ତ ଠିକ୍ ଅଛି, ବର୍ତ୍ତମାନ ସମୟ ହେଲାଣି, ତ ଆମେ ଯିବା। ମୋତେ ବି ସେଠି କାଉଣ୍ଟରରେ ଟିକେ ଟିକେଟ୍ କରିବାର ଅଛି, ଟିକେଟ୍ କରିବା, ତାପରେ ଆପଣଙ୍କୁ ଦେଖେଇବି। ଆଉ ଯଦି ଭିଡ଼ିଓରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେନି। ହେ ଭୁଲ କରିଛି।
शाबाश बेटा।
ଆଉ ଏଇ ଭିଡ଼ିଓରେ ଆପଣ ନୂଆ ଅଛନ୍ତି ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଦୌ ଭୁଲିବେନି। ଆଉ ଠିକ୍ ଅଛି, ଆସନ୍ତୁ ଯିବା। ତ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ, ରୁମ୍ରୁ ବାହାରି ସାରିଲୁଣି। ତ ବର୍ତ୍ତମାନ ଆମେ ଯାଉଛୁ, ଯେହେତୁ ଆମେ ଲକ୍ଷ୍ମୀସାଗର ରହୁଛୁ, ତ ଏଇ ପାଖରେ ଷ୍ଟେସନଟି ଚାଲି ଚାଲି ଯାଉଛୁ। ତ ଏଇଠୁ ଆମେ ଜିଣ୍ଟୁ ଭାଇ ଆଉ ବାଦଲା ଦି ଏଇଠୁ ଆମର ଆସିବେ, ତାଙ୍କ ପାଇଁ ୱେଟ୍ କରିବୁ। ସେ ଆଇଲେ ଆମେ ସମସ୍ତେ ସାଙ୍ଗ ହେଇଯିବୁ। ଆଉ ତ ଆମ ଜିଣ୍ଟୁ ଭାଇ ଆଉ ବାଦଲା ଦି ଆସିଯାଇନ୍ତୁ, ଗାଧେଇ ପାଧେଇ ରେଡ଼ି। ବାଦଲା ଦି ଟିକେ ହାଇ କରିଦିଅ, ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲରେ ଟିକେ କ'ଣ ଟିକେ ହଉ ତମ। ଆଉ ଏ ଦେଖନ୍ତୁ, ବର୍ତ୍ତମାନ ଏ ପେଟ ବଢ଼ି ଚାଲିଛି କ'ଣ। ଆମେ ଯାଉଛୁ ବର୍ତ୍ତମାନ। ସାଙ୍ଗମାନେ, ଏଇଟା ହେଲା କଳ୍ପନାରୁ ରସୁଲଗଡ଼ ରୋଡ଼। ଯଦି ଆପଣ କଳ୍ପନା ସାଇଡ଼ରୁ ଆସୁଛନ୍ତି, ତ ଏପଟେ 6 ନମ୍ବର ଗେଟ୍ ଆପଣଙ୍କ ପାଇଁ ପାଖ ହେବ, ତ ବେଟର୍ ହେବ। ଏଠି ତ ଦେଖାଯାଉଛି ଆପଣଙ୍କ ଗୋଟେ ବୋର୍ଡ଼ ବଢ଼ିଆ ଅଛି, ରେଲୱେ ଷ୍ଟେସନ୍। ଜୁମ୍ କରି ଦେଖାଉଛି ଆପଣଙ୍କୁ। ଏ ରେଲୱେ ଷ୍ଟେସନ୍ ରୋଡ଼ରେ ଆପଣ ଭିତରକୁ ଯାଇପାରିବେ। ଗଲା ପରେ ଆପଣଙ୍କୁ 6 ନମ୍ବର ପ୍ଲାଟଫର୍ମକୁ ସେଠି ଆପଣଙ୍କୁ ପହଞ୍ଚିକି ଆପଣ 6 ନମ୍ବର ପ୍ଲାଟଫର୍ମ କେମିତି କ'ଣ ଟିକେଟ୍ କରିବେ ଆପଣଙ୍କୁ ଦେଖାଉଛି। ଚାଲି ଚାଲି ବର୍ତ୍ତମାନ ଝାଳ ନାଳ ଏକାଠି ହେଇଗଲାଣି। ଆଉ ଜିଣ୍ଟୁ ଭାଇର ଗୋଡ଼ କ'ଣ ଗୋଟେ ଛୋଟା ହେଇଯାଇଛି, ସେ ଚାଲିପାରୁନି, ତାକୁ ବାଦଲା ଦେଇ କାନ୍ଧେଇ କାନ୍ଧେଇ ନେଇଯିବ। ତ ଏଇଟା ଦେଖନ୍ତୁ, ଆମେ ବର୍ତ୍ତମାନ 6 ନମ୍ବର ପ୍ଲାଟଫର୍ମ ପାଖରେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ଆସନ୍ତୁ ଆମ ତ ଆପଣମାନେ ରୁହନ୍ତୁ ଭିଡ଼ିଓରେ, ଆପଣଙ୍କୁ ଦେଖାଉଛି କେମିତି ଟିକେଟ୍ କରିବେ। ତ ଏଇଟା ଥିଲା 6 ନମ୍ବର ପ୍ଲାଟଫର୍ମ, ନାଇଁ ପଛପଟ। ତ ଏଇଟା ଥିଲା 6 ନମ୍ବର ପ୍ଲାଟଫର୍ମ। ଆପଣଙ୍କୁ ଦେଖାଉଛି ଆସିକିରି, ଏଇଟା ଟିକେଟ୍ କାଉଣ୍ଟର। ତ ଏଇଟା ଥିଲା ଇନକ୍ୱାରି, ଆପଣ ଯେକୌଣସି ପ୍ରକାର ଇନକ୍ୱାରି ଚାହିଁବେ ସେଠି ଇନକ୍ୱାରି କରିପାରିବେ। ଆଉ ଏଇଟା ଟିକେଟ୍ କାଉଣ୍ଟର, ବର୍ତ୍ତମାନ ମୁଁ ଟିକେଟ୍ କରିବାକୁ ଯାଉଛି।
ଅନଲାଇନ୍ ପ୍ଲାଟଫର୍ମ ଟିକେଟ୍।
ହଁ, ଏଇଟା ହେଲା ଅନଲାଇନ୍ ପ୍ଲାଟଫର୍ମ ଟିକେଟ୍। ଏ ଦେଖନ୍ତୁ, ଏଠି ବି ଆପଣ କରିପାରିବେ ଆଉ ଅନଲାଇନ୍ ପ୍ଲାଟଫର୍ମ ଟିକେଟ୍ ବି କରିପାରିବେ ଏଥିରେ। ବର୍ତ୍ତମାନ ଆମେ ଅନଲାଇନ୍ ଗୋଟେ ପ୍ଲାଟଫର୍ମ ଟିକେଟ୍ ଚାରିଟା କରିବା। ତୁମେ କରୁନ କରୁନ, କେମିତି ଅନଲାଇନ୍ ପ୍ଲାଟଫର୍ମ ଟିକେଟ୍ କରିବା? ବାସ୍ ଚାରିଟା, ହଁ, 40 ଟଙ୍କା ଫେୟାର। ହଁ, ବାସ୍।
UPI ଅଛି ଦୁଇଟା, କୋଉଟା ମାରିବୁ?
ବାସ୍ ଭାଇ, ପେମେଣ୍ଟଟା କର। ଆପଣ 172 ସେକେଣ୍ଡ ଅଛି, ତା ଭିତରେ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। Platform ticket online.
ଏଇଟା ସେଇଟା କେତେଟା କଟିବ?
ଆସ ବର୍ତ୍ତମାନ ବାସ୍ ଟିକେଟ୍।
ଆସିଲା ଯେ।
ତ ଆମ ଅନଲାଇନ୍ ଟିକେଟ୍ ହେଇଯାଇଛି, ତ ଆମେ ଏବେ ଯିବା ପ୍ଲାଟଫର୍ମ ଭିତରକୁ ଆସନ୍ତୁ। ତ ଏଇଟା ଥିଲା ଆପଣଙ୍କର 6 ନମ୍ବର ପ୍ଲାଟଫର୍ମ। ଆମେ ପହଞ୍ଚୁ ପହଞ୍ଚୁ ଗୋଟେ ଟ୍ରେନ୍ଟା ବି ଆସିଯାଇଥିଲା। ଏ ଯେଉଁ ଟ୍ରେନ୍ଟି ହେଲା କେଉଁଠି? ପୁରୀରୁ ଅହମ୍ମଦାବାଦ, ସରି, ପୁରୀରୁ ଆନନ୍ଦ ବିହାର ଟର୍ମିନାଲ।
जल्दी वहां से हटो, तोरा माई के चौदह उतर।
ଏଠି ଆମେ ଯାଉଛନ୍ତି ଜିଣ୍ଟୁ ଭାଇ, ବାଦଲାଦି ସବୁ ଯାଉଛନ୍ତି। ଆମେ ଟିକେ ପୁଣି ଯିବୁ। ତ ବର୍ତ୍ତମାନ 6 ନମ୍ବର ଏବେ ଏପଟେ ଯିବା ନା ଲିଫ୍ଟରେ ଯିବା?
ଓଳି ଦେଇ ଯାଆନ୍ତି ସେମିତି।
ଆପଣ ଏଇଟା ଦେଖିଲେ 6 ନମ୍ବର। ବର୍ତ୍ତମାନ ଏମିତି ଆଗକୁ ଗଲେ ଏଇଟା ହେଲା 4 ନମ୍ବର, 5 ନମ୍ବର ପ୍ଲାଟଫର୍ମ। ଏଇଟା ଥିଲା 6 ନମ୍ବର, ଆଉ ଏଇଟା ହେଲା 5 ନମ୍ବର ପ୍ଲାଟଫର୍ମ। ଏଇଟା 5 ନମ୍ବର ପ୍ଲାଟଫର୍ମ, ଆଉ ଏଇଟା 4 ନମ୍ବର ପ୍ଲାଟଫର୍ମ। ତ ସେଥିପାଇଁ ଆପଣଙ୍କ ଏ ବାଟ ଏପଟେ ଅଛି। ଆପଣ 4 କି 5 ପ୍ଲାଟଫର୍ମ ଯିବାକୁ ଚାହୁଁଛନ୍ତି ତ ଏପଟେ ଯିବେ ସିଧା। ଆପଣ ଏପଟେ ତଳକୁ ଓହ୍ଲେଇକିରି ଏଠି ଥିଲା 4 5 ପ୍ଲାଟଫର୍ମ। ଆଉ ଏ ଆମର ତିନିଟା ଇନକ୍ୱାରି ଅଫିସର ଆଗରେ ଚାଲିଛନ୍ତି। ବାଦଲାଦି, ବାଦଲାଦି, ତ ପ୍ଲାଟଫର୍ମ ବିଷୟରେ କିଛି ବୁଝିପାରୁନି, ଟିକେ ବୁଝେଇ ଦେଲ।
ପ୍ଲାଟଫର୍ମ ବିଷୟରେ ମୋତେ କିଛି ଜଣା ନାହିଁ। ମୁଁ ଲିଫ୍ଟରେ ବର୍ତ୍ତମାନ ଆସୁଥିଲି, ମୋ ଗୋଡ଼ ଥରୁଛି। ଚଢ଼ି ଯାଏ ଲିଫ୍ଟ ଏମିତି ଆଗକୁ ଘୁଷୁରି ଗଲା, ପୁଣି ପଛକୁ ହେଲା। ମୁଁ କହିଲି ଠିଆ ପାହାଚ ପାହାଚ ଏଠି ଠିଆ ହେଇଗଲା।
ତ ଏଇଠି ଦେଖନ୍ତୁ, ଏଠି ବି ଲେଖା ଅଛି ପ୍ଲାଟଫର୍ମ 2 ଆଣ୍ଡ 3। ଏଇଟା ପ୍ଲାଟଫର୍ମ 2 ଆଣ୍ଡ 3 ଦେଖି। ଏଇଟା ଥିଲା ପ୍ଲାଟଫର୍ମ 1।
ବ୍ରହ୍ମପୁର ମ୍ୟାମ୍।
ବାସ୍, ଆପଣ ପ୍ଲାଟଫର୍ମ ଏଇଠୁ ଭଲସେ ଦେଖାଉଛି। ଏଇଟା ହେଲା ବାସ୍, ଏଇଟା ହେଲା ପ୍ଲାଟଫର୍ମ 1, 2, 3, 4, 5 ଆଣ୍ଡ ଲାଷ୍ଟକୁ ଅଛି 6। ହଁ, ଏଇଟା ଲେଖା ହେଇଛି 25,000 ଭୋଲ୍ଟ କରେଣ୍ଟ ଅଛି। ତ ଆପଣମାନେ ସେ ଭାଇ ସତର୍କତାରେ ଟିକେ ଛୁଆଁଛୁଇଁ କରିବେନି। ବର୍ତ୍ତମାନ ଏ ଲିଫ୍ଟ ଖରାପ ଅଛି, ତ ସେଥିପାଇଁ ଚାଲି ଚାଲି ଆସୁଛନ୍ତି ଉପରୁ। କିନ୍ତୁ ଲିଫ୍ଟ କଣ ଖରାପ ହେଇଯାଇଛି?
ଇଏ ତ ଖରାପ ହେଇଯାଇଛି, ବାଦଲ ହେଇଗଲେ ଖରାପ ହେଇଗଲା।
ବର୍ତ୍ତମାନ ଆମେ 1 ନମ୍ବର ପ୍ଲାଟଫର୍ମରେ ଚାଲୁଛୁ। ଏଠି ଦେଖନ୍ତୁ ସମସ୍ତେ ଆଦଲାଦି ଆଉ ଜିଣ୍ଟୁ ଭାଇ ରେଡ଼ି। ଜିଣ୍ଟୁ ଭାଇ ଆମର ଡ୍ୟାନ୍ସଟା କରିବେ। ଆମେ ଯାଉଛୁ ଗୋଟେ ଭଲ ଲୋକେସନ୍ ଦେଖିକି ଡ୍ୟାନ୍ସ କରିବୁ।
ଜାଗା ଖୋଜା ହଉଛି।
ଆଉ ଯାହା ଖୋଜିବୁ, ବୁଲାବୁଲି କରିକି ଗୋଟେ ବସିଛୁ ଆଉ ଲୋକେସନ୍ ଚୁଜ୍ କରୁଥିଲୁ। ଜିଣ୍ଟୁ ଭାଇ ଟିକେ ଏବେ ଡ୍ୟାନ୍ସ କରିବେ। ତ ଆପଣମାନେ ବି ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ଜିଣ୍ଟୁ ଭାଇ କେମିତି ଡ୍ୟାନ୍ସ କରୁଛନ୍ତି। ବୁଲିଲା ପରେ ଆମେ ଏଇ ଲୋକେସନଟାକୁ ଚୁଜ୍ କରୁଛୁ। ଏଇ ଲୋକେସନଟା ଆପଣଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟରେ କହିବେ। ବାସ୍, ଏଇ ଲୋକେସନଟା ଦେଖନ୍ତୁ। ଆଉ ଜିଣ୍ଟୁ ଭାଇ ବର୍ତ୍ତମାନ ଏଠି ବର୍ତ୍ତମାନ ଜିଣ୍ଟୁ ଭାଇ ଗୀତ ଚୁଜ୍ କରୁଛନ୍ତି। ବାଦଲାଦି ବସିଛନ୍ତି ଏଠି। ବାଦଲାଦି, କ'ଣ ଖାଇକି ଆସିଲ ଭାଇ?
ମୁଁ ସକାଳେ ପଖାଳ ଭାତ, ଚିଲି ଚିଙ୍ଗୁଡ଼ି ଟିକେ କଷିଥିଲି।
ଆଉ ଲିପୁନ?
କଷିଦେଲ ତୁମେ?
ଖାଲି କଷୁଛ?
ହଁ, ଜମା ଝୋଳ ନାହିଁ, ସବୁବେଳେ କଷା ଚାଲିଛି।
ଝୋଳ ଜମା ନାହିଁ, ଖାଲି କଷା। ଆଉ ଜିଣ୍ଟୁ ଭାଇ, ତମେ କ'ଣ ଖାଇଲ?
ଖାଇନି।
100 ଥର ଖାଇଲେ ବି ତମେ ଖାଇବନି। ବସିକି ବସି ତ ଭଲସେ ପାରୁନ, ପେଟ ବଡ଼ ହେଇଗଲାଣି।
ମୁଁ ମାଛ ଖାଇଥିଲି।
ମାଛ। ଆଉ ଲିପୁନ, ତମେ କ'ଣ ଖାଇଥିଲ?
ଆମର ତ ସାଧା, ଶ୍ରାବଣ ମାସ, ଭାତ ଆଳୁ ଭଜା ଆଉ।
ଠିକ୍ ଅଛି। ଆଉ ମୁଁ ବି ଭାତ ଆଉ ଆଳୁ ଭଜା ଖାଇକି ଆସିଥିଲି। ଆଉ ବର୍ତ୍ତମାନ ଚୁଜ୍ ଲୋକେସନ୍ ହେଇଯାଇଛି। ଏଇ ଲୋକେସନ୍ ଡ୍ୟାନ୍ସ ହେବ, ଆପଣମାନେ ରୁହନ୍ତୁ, ଡ୍ୟାନ୍ସ ଦେଖିବେ। ତ ବର୍ତ୍ତମାନ ରିହର୍ସାଲ୍ ଚାଲିଛି। ଆଉ ଆପଣ ଆଉ ଟିକେ ପରେ ଦେଖିବେ, ରିଲ୍ସ ଅପଲୋଡ଼ ହେବ।
ରିଲ୍ସ ବର୍ତ୍ତମାନ ମୁଁ କଣ କରିବି? ନାଚିବୁ ନାଚ ମୋ।
ବର୍ତ୍ତମାନ ଏଠି ଜିଣ୍ଟୁ ଭାଇର ଏଇ କିଛି ରିଲ୍ସ କରାହେଉଛି ଏଇ ଟ୍ରେନ୍ ପାଖରେ। ଗୋଟେ ରିଲ୍ସ କରିକି ଏବେ ଆଉ ଗୋଟେ ରିଲ୍ସ କରା ଚାଲିଛି ଏଠି। ଏ ପୁଣି ରିଲ୍ସ ଚାଲିଲା। ଦେଖନ୍ତୁ ଦେଖନ୍ତୁ, ଲିପୁ ଏଠି କ୍ୟାମେରା ଧରିଛି। ଟ୍ରେନ୍ ଚାଲିଛି, ରିଲ୍ସ ଚାଲିଛି।
ପେଟ୍ରୋଲ ଆସି ପହଞ୍ଚିଲାଣି ଭୁବନେଶ୍ୱର ଷ୍ଟେସନରେ। ଏ ଲିପୁନା, ପେଟ୍ରୋଲ କୁଆଡ଼େ ଯାଉଛି?
ପଶ୍ଚିମ ଓଡ଼ିଶା ଯାଆନ୍ତୁ, ନହେଲେ ପାରାଦୀପ ଯାଆନ୍ତୁ, ଆଉ ନହେଲେ କୁଆଡ଼େ ଯିବେ?
ଲେଖା ହେଇଛି ଟାଙ୍କିରେ ପେଟ୍ରୋଲ ପମ୍ପ, ସେଇଟା।
ଦେଖନ୍ତୁ ପେଟ୍ରୋଲ।
କଲିକତା ଆଇଲାଟି କଲିକତା।
ଦେଖନ୍ତୁ, ବର୍ତ୍ତମାନ ଟ୍ରେନ୍ର ୱେୟାରର କାମ ହେଉଛି। ଇଲେକ୍ଟ୍ରିକ୍ ଯେଉଁ ଟ୍ରେନ୍ ଯେତେଟା, ସେଠି ୱେୟାର କାମ ହେଉଛି ତାର ସବୁ। ଏଇଠି ଗୋଟେ ପେଟ୍ରୋଲ ଟ୍ରେନ୍ ଠିଆ ହେଇଛି। ଆଉ ଜିଣ୍ଟୁ ଭାଇ ବର୍ତ୍ତମାନ ଏଠି ରିଲ୍ସ କରୁଛି, ମନେ ମନେ ପାଗଳ ହେଇଯାଇଛି, ପ୍ରେମରେ ପଡ଼ିଯାଇଛି ମୋ ଜିଣ୍ଟୁ ଭାଇ। ତାପରେ ବାଦଲାଦି ଇନ୍ସପେକ୍ସନରେ ଅଛନ୍ତି, ବାଇକ୍ ମାନେ କେମିତି କ'ଣ ସବୁ ହେବ। ସିଏ ଲୋକ ପାଇଲଟ ସହିତ କଥା ହେଉଥିଲେ, ଆଉ କେମିତି କ'ଣ ଜବ୍ ଫବ୍ ହେବ। ଆଉ ଲିପୁନା, ଲିପୁନା।
ଆରେ କେମିତି ଲାଗୁଛି, କ'ଣ ଏକ୍ସପିରିଏନ୍ସ? ଡର ଲାଗୁନି? ଛାତି ଧରୁଛି?
ଯଦି ଏଠି ଓହ୍ଲେଇ ପଡ଼ିବୁ, ଦେଖିବି ଆଉ।
ଆର୍ଗୁମେଣ୍ଟଟା କ'ଣ ପାଇଁ?
ପତଳା ପାଇଁ।
ଆଉ ପତଳାଟା କାହାର ଠିକ ହେଲା? ଜିଣ୍ଟୁ କ'ଣ କହିଲା ସେ? ସେ କ'ଣ କହିଲା ସିଏ?
କହୁଛି ମୁଁ ଯେତେଟା ଟ୍ରେନ୍ ଦେଖିନି, ମୁଁ ସେତେଟା ଟ୍ରେନରେ ବସିଛି।
ତାପରେ କଥା କ'ଣ ଭୁଲ ହେଲା?
କହିଲା, ଦେଖିଲା ବେଳକୁ ଜାଣିନି କୋଉଠି ପତଳା। ଫଟୋ ଦେଖେଇଥିଲି, ପୁରୀ ଦେଖେଇଥିଲି, ହାରିଗଲା। କହିଲା, ତୁ ଯେତେଟା ଟ୍ରେନ୍ ଦେଖିନି, ମୁଁ ସେଟା ବସିଛି। ପୁରୀ ଯାଇଛି ଫେର ଦିଥର ଖଣ୍ଡେ।
ଦିଥର ପୁରୀ ଯାଇଥିଲେ।
ଆମେରିକା ଟ୍ରେନରେ ପଳେଇଛି, କଥା କହୁଛି, ଆମେରିକା ପଳେଇଛି।
ଡ୍ରେସ୍ କିଣିବାକୁ ବାର୍ଗିନ ଆଜି ପର୍ଯ୍ୟନ୍ତ ଜାଣିପାରିଲାନି।
ପୁରୀ ଯାଇକି ତୁ ଯଦି ପୁରୀ ଯାଇକିରି କହୁଛି
ଆରେ ପୁରୀରୁ ଭୁବନେଶ୍ୱର ଆଜି ମାର୍କେଟ ବିଲ୍ଡିଂ କାମ କରିବାକୁ ବାର୍ଗିନ ଆଜି ପର୍ଯ୍ୟନ୍ତ ଜାଣିପାରିଲାନି। 500 ଟଙ୍କା ବହୁତ, 500 ଟଙ୍କା କହୁଛି। ଆରେ 500 ଟଙ୍କା ଯିଏ କହିବ ସେଠି ତାକୁ ତୁ 150 ଟଙ୍କା କହିବୁ, ତାପରେ ବଢ଼ି ବଢ଼ି 50 ଟଙ୍କା ଯିବ, 200 ଟଙ୍କା ଆଣିବୁ। 3 ଦିନ ହେଲେ ବାର୍ଗିନ ଶିଖି ପାରିଲିନି, ବେଶୀ ଚଢ଼ା କଥା ତାକୁ।
ଲିପୁନା।
ନା, ହାରିକି ମୁହଁଟା।
ଏ ମୁହଁଟା ଦେଖେ।
ଆଡୁ ଗଲୁନୁ କାଇଁ ଲାଜ?
ମୁହଁ ଦେଖେ, ମୁହଁ ଦେଖେ।
ତୁ ଲାଜ କରୁନୁ? କଣ ଅଉକା ଦେଖେଇଥିଲୁ ଭାଇର, କିଛି ଲାଭ ନାହିଁ।
ତ ଫାଇନାଲି ଆମ ଟିକେଟ୍ ସରିଗଲା ଆଉ ଆମେ ଯାଉଛୁ ରୁମ୍କୁ। ବାଦଲା ଦି, ଆମେ ରୁମ୍କୁ ଯାଉଛୁ। ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଟିକେ କହିଦିଅ।
ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସେୟାର କରିବ ଆଣ୍ଡ ଲାଇକ୍ କରି ବେଲ୍ ଆଇକନ୍ ଦବାଇ ଦେବ। ପ୍ଲିଜ୍ ରିକ୍ୱେଷ୍ଟ ତମକୁ ରହିଲା।
ଆଉ ଲାଷ୍ଟକୁ କଷା କରିବ ନହେଲେ ଝୋଳ କରିବ।
ଆମର ଡିବିଏସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରି ସବସ୍କ୍ରାଇବ କରନ୍ତୁ। ଆମର ଡିବିଏସ୍ଟା ବହୁତ ମାତ୍ରାରେ ଉପକୃତ ହେବ ଚ୍ୟାନେଲଟି ଯେମିତି।
ଆଉ ଲିପୁନା କ'ଣ?
ଜୟ ଜଗନ୍ନାଥ ସାଙ୍ଗମାନେ।
ଆଉ
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ଆପଣମାନଙ୍କୁ। ଦ ଡିବିଏସ୍ ବ୍ଲଗ ଓଡ଼ିଆ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର, ସବସ୍କ୍ରାଇବ୍ କରି ଚ୍ୟାନେଲକୁ ମାନେ ବେଲ୍ ଆଇକନ୍କୁ ଦବାନ୍ତୁ, ଦବାନ୍ତୁ। ନ୍ୟୁ ନ୍ୟୁ ଭିଡ଼ିଓ ଦେଖନ୍ତୁ, ଯେଉଁ ଭିଡ଼ିଓ କି ଆମର ନୂଆ ନୂଆ କଣ୍ଟେଣ୍ଟ ତିଆରି ହେଉଛି, ତିଆରି ହେବାକୁ ଯାଉଛି ଆଗକୁ। ପ୍ଲିଜ୍ ଦୟାକରି ସେୟାର, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।
Okay.